ଶନିବାର ବୌଦ୍ଧ କନ୍ଧମାଳ ସୀମାନ୍ତ ଉମା ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ଭିତରେ 8 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା ଏବଂ ଏହି ଗୁଳି ବିନିମୟରେ 2 ଜଣ ଏସ୍ଓଜି ଯବାନ ଗୁରୁତର ଆହତ ହୋଇଥିଲେ ଏବଂ ଏହି ଗୁରୁତର ଆହତକୁ ଜଣେ ଦେବଦୂତ ସାଜି କଣ୍ଟାମାଲ ଡାକ୍ତରଖାନାର ଡାକ୍ତର ଜଗଦୀଶ ସେଠୀ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ନେଇଥିଲେ। ତ କ'ଣ ଥିଲା ଏହି ଯାତ୍ରା, ସିଧାସଳଖ ଆମେ ଡକ୍ଟର ସେଠୀଙ୍କ ସହିତ ଅଛି, ଆଲୋଚନା କରିବା। କ'ଣ ଆକ୍ଚୁଆଲି ଘଟଣା ସେଦିନ ଥିଲା, କେମିତି ତାଙ୍କୁ ଚିକିତ୍ସା କରି ଭୁବନେଶ୍ୱରକୁ ନେଇଥିଲେ?
ସେଦିନ ସକାଳ ପାଖାପାଖି 8ଟା ବେଳକୁ ଆମର କଣ୍ଟାମାଳ ଆଇଆଇସି ଭିତ୍ରିଆ ସାର୍ ମୋତେ ଇନଫର୍ମ କଲେ ଯେ ଦୁଇଟା ଯବାନଙ୍କ ମାଓବାଦୀ ସହିତ ଚାଲିଥିଲା ଯେଉଁ ପାହାଡ଼ ଉପରେ, ତାଙ୍କୁ ଇଞ୍ଜୋର୍ଡ଼ ହେଇଛନ୍ତି ଆଉ ମୋତେ ଶୀଘ୍ର ଯିବାକୁ କହିଲେ। ତାଙ୍କ ଗାଡ଼ିରେ ଆମେ ପାଖାପାଖି ପ୍ରଥମେ ଘଣ୍ଟାପଡ଼ା ଗଲୁ, ଘଣ୍ଟାପଡ଼ାରୁ ଫେର ଉମା ଜଙ୍ଗଲ ଭିତରକୁ ଗଲୁ। ଉମା ଜଙ୍ଗଲ ପହଞ୍ଚିକି ଆମକୁ କହିଲେ ଯେ ଆହୁରି ଜଙ୍ଗଲ ଭିତରକୁ ଯିବାକୁ। ତ ମୁଁ ଘଣ୍ଟାପଡ଼ା ଆମ୍ବୁଲାନ୍ସକୁ ଫୋନ୍ କରିଦେଇଥିଲି ଆଉ ଘଣ୍ଟାପଡ଼ା ଆମ୍ବୁଲାନ୍ସ ଆମ ପଛରେ ଆସିଲେ। କିନ୍ତୁ କିଛି ସମୟ ଗଲା ପରେ ଯେହେତୁ ରାସ୍ତା ଖରାପ ଥିଲା, ଘଣ୍ଟାପଡ଼ା ଆମ୍ବୁଲାନ୍ସଟା ସେଇଠି ରହିଗଲା। ଆଉ ଆମେ ତାପରେ ଭିତରକୁ ଗଲୁ କଣ୍ଟାମାଳ ପୋଲିସ ଷ୍ଟେସନ ପୋଲିସ ଗାଡ଼ିରେ। ଆଉ କିଛି ସମୟ ଗଲା ପରେ ଆମକୁ ଖବର ମିଳିଲା ଯେ ସେମାନେ ସିଆର୍ପିଏଫ୍ ଯବାନମାନେ ତାଙ୍କ ଦୁଇଟା ଯେଉଁ ଯବାନ ଇଞ୍ଜୋର୍ଡ଼ ହେଇଛନ୍ତି ତାଙ୍କୁ ଧରିକି ଆସୁଛନ୍ତି। ତ ଆମେ ତାଙ୍କୁ ସେଇଠି ପାଇକି ଦେଖିଲା ପରେ ଯେ ଜଣଙ୍କ ପ୍ରଥମ ଯେଉଁ ଯବାନ ଅଛନ୍ତି ତାଙ୍କର ଜଣଙ୍କର ଛାତିରେ ଗୁଳି ବାଜିଛି ଆଉ ଗୋଡ଼ରେ ଗୁଳି ବାଜିଛି, ଆଉ ଜଣଙ୍କର ନାକରୁ ସିଭିୟର ବ୍ଲିଡ଼ିଂ ହେଉଛି ଆଉ ତାଙ୍କର ମୁହଁରେ ଗୁଳିଟା ବାଜିକି ପଳେଇଛି, ଜଷ୍ଟ ଟଚ୍ କରି ପଳେଇଛି। ଆଉ ତାଙ୍କୁ ଆମେ ତୁରନ୍ତ, ଯେହେତୁ ବ୍ଲିଡ଼ିଂ ଜୋର ହେଉଥିଲା ଆଉ ଯେ ଯାହାର ଛାତିରେ ବାଜିଥିଲା ତାକୁ ନିଶ୍ୱାସ ନେବାକୁ ବହୁତ କଷ୍ଟ ହେଉଥିଲା, ଆଉ ତାଙ୍କୁ ଆମେ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲୁ। ଆଉ ଆମ୍ବୁଲାନ୍ସ ଟ୍ରିଟମେଣ୍ଟ ଚାଲିଥିଲା ବେଳେ ଆମେ ପହଞ୍ଚିଲୁ ଘଣ୍ଟାପଡ଼ା ହେଲିପ୍ୟାଡ଼କୁ। ଘଣ୍ଟାପଡ଼ା ହେଲିପ୍ୟାଡ଼ରେ ଆମର ଅଭୟ ସାର୍ ଥିଲେ ଆଉ ଠାକୁର ସାର୍ ଥିଲେ। ଆଉ ସିଏ ଆମକୁ ପଚାରିଲେ କଣ୍ଡିସନ୍ କେମିତି ଅଛି। ଆମେ ତାଙ୍କୁ କହିଲୁ ନା କଣ୍ଡିସନଟା ଏବେ ଠିକ୍ଠାକ୍ ଅଛି ଆଉ ଯେତେ ଶୀଘ୍ର ହେବ ଆମେ ତାଙ୍କୁ ରେଫର କରିଦେବା। ସେଇ ହେଲିପ୍ୟାଡ଼ରେ ଆମେ ମୋତେ ଯିବାକୁ କହିଲେ। ମୁଁ CDMO ପରମିସନରେ ହେଲିପ୍ୟାଡ଼ରେ ହେଲିକପ୍ଟରରେ ଏମ୍ସକୁ ତାଙ୍କ ସହିତ ଗଲୁ ଆଉ ଏମ୍ସରେ ଆଡ଼ମିସନ୍ କରିକି ତାଙ୍କୁ ଆସିଲୁ। ନା, ଯେହେତୁ ଏଇଟା ଛୋଟ ଜାଗା ଅଛି, ଆମ ପାଖରେ ଏତେ ବେଶୀ ସୁବିଧା ନାହିଁ, କିନ୍ତୁ ଯାହା ଅଛି ସେଇଥିରେ ଆମେ ସେଇଟା ହିଁ ଆମେ ଦେଖିକି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲୁ। ଯେତେ ଶୀଘ୍ର ହେବ ସେଇଟା ଷ୍ଟାର୍ଟ କରିଦେଲୁ। ମୁଁ 2 ଜଣ ଯବାନଙ୍କୁ ତାଙ୍କ ଟ୍ରିଟମେଣ୍ଟ କରି ମୁଁ ବହୁତ ଖୁସି ଅଛି।
ଯାହା ଶୁଣୁଥିଲେ ଶ୍ରୀଯୁକ୍ତ ଜଗଦୀଶ ସେଠୀ, ଯିଏକି 2 ଜଣ ଯବାନଙ୍କୁ ପୁରାପୁରି ଦେବଦୂତ ସାଜି ଚିକିତ୍ସା କରିଥିଲେ ଏବଂ ନିଜେ ହେଲିକପ୍ଟର ସାହାଯ୍ୟରେ ଭୁବନେଶ୍ୱର ଏମ୍ସକୁ ନେଇ ଭର୍ତ୍ତି କରିଥିଲେ। ଏବଂ ଏହି ଘଟଣା ପରେ ସାରା ବୌଦ୍ଧ ଜିଲ୍ଲାରେ ଡାକ୍ତରଙ୍କୁ ଏବେ ସବୁଆଡ଼ୁ ପ୍ରଶଂସାର ଛୁଆ ଛୁଟୁଛି। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ।